ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ, ପୁଣି ଆସିଗଲି ଗୋଟେ ଆପଣମାନଙ୍କ ପାଇଁ ଫାଣ୍ଟାଷ୍ଟିକ ଭିଡ଼ିଓ ନେଇକି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ ନିହାତି ଦେଖନ୍ତୁ। କ'ଣ ହେଇଛି ନା, ଏ ଭାଇ ଜଣକୁ ପିଟି ପିଟି ତାଙ୍କ ପିଠି ମିଠି ଫଟେଇ ଦେଇଛନ୍ତି। କାରଣ ତାଙ୍କ ପରିବାର ସମସ୍ତେ ହିନ୍ଦୁ ଥିଲେ, ସେମାନେ ଖ୍ରୀଷ୍ଟିଆନ ଧର୍ମ ନେଲେ, ସେଇଥିପାଇଁ ପିଟିକି ତାକୁ ଏମିତି ହାଲତ କରିଛନ୍ତି। ଆଉ ତ ଚାଲନ୍ତୁ ଟିକେ ଦେଖିବା ଭାଇ ଜଣକ କ'ଣ କହୁଛନ୍ତି। ଆଉ
ଆମେ ସମସ୍ତଙ୍କୁ ମାରିছে ଆମ ଗାଁ ବାଲା ଲୋକମାନେ ସମସ୍ତେ ଆସିକି।
ତୁମ ଗାଁ ସାରା ଲୋକ ମିଶିକି ମାରିଲେ? କଣ ପାଇଁ ମାରିଲେ? ତାର ତ ଗୋଟେ କିଛି କାରଣ ଥିବ ନା, ଖାଲିଟାରେ ତମକୁ ମାରିଲେ?
ଆମେ ଖ୍ରୀଷ୍ଟିଆନ ଧର୍ମ ନେଇଛୁ ବୋଲିକି ସେମିତି ସମସ୍ତେ ଆମମାନଙ୍କୁ ମାରିছে ଏବଂ ଚାରି ଜଣ ଅଛନ୍ତି ଘରେ, ଆଉ ଚାରି ଜଣ ଏଠି ଆସିଛୁ।
ଖ୍ରୀଷ୍ଟିଆନ ଧର୍ମ ନେଲ ବୋଲି ମାରିଲେ, ଭଲ କରିଛନ୍ତି, ଭଲ କି ମାରିବା କଥା ତମକୁ ହେଲା। ସେ ଅଳ୍ପ ମାରିଲେ, ଭଲ ସେ ମାଡ଼ ଖାଇଥିଲେ ତମେ ମାନେ ଠିକ ମନେ ରଖିପାରିଥାନ୍ତ। କାରଣ କାହିଁକି କହୁଛି ମୁଁ, ଯିଏ ନିଜ ଧର୍ମର ନୁହଁ ସିଏ ଅନ୍ୟ ଧର୍ମର କଦାପି ହେଇପାରିବ। ଏଇଭଳିଆ ଲୋକମାନେ ଧର୍ମକୁ ନେଇକି ଲଜ୍ଜା କରିବେ, ମାନେ ଇଜ୍ଜତ ଇଏ ସବୁ ମାଟିରେ ମିଶେଇ ନିଜ ଧର୍ମକୁ ନେଇକି ସେମାନେ ଚାରିଆଡ଼େ ପଦାର ଘାଣ୍ଟିବେ। ଇଏ ଏ ଠାକୁର ପୂଜା କରୁଥିଲେ, ଯିବେ ସେ ଠାକୁର ପୂଜା କରିବେ। ଭଗବାନ ଗୋଟିଏ, କିନ୍ତୁ ଏମାନେ ବୁଝନ୍ତି ନାହିଁ।
ये बड़ी अच्छी बात कही आप।
ସେଠି ଯାଇକି ପୂଜା କଲା ବେଳେ କହିବେ, ଏହେ ଆମେ ସେ ଧର୍ମର ଥିଲେ ସେଠି ଭଲ ପୂଜା ହଉଥିଲା, କାହିଁକି ଆମେ ଏଠିକି ଆସିଲେ? ପୁଣି କିଛି ଦିନ ଯିବ, ପୁଣି କହିବେ, ଏହେ ଖ୍ରୀଷ୍ଟିଆନ ଧର୍ମର ଆମେ ଥିଲେ ସେଠି ଭଲ ଥିଲା, ଆମେ କାହିଁକି ଆସିଲେ? ଏମାନେ ହଉଛନ୍ତି ଏଇଭଳିଆ ଲୋକ, ଯୋଉ ଧର୍ମକୁ ଯିବେ ସେଇ ଧର୍ମକୁ ପଦାରେ ପକେଇବେ। କାରଣ ନିଜ ଧର୍ମକୁ ଯିଏ ଚିହ୍ନି ପାରିଲାନି ସିଏ ଅନ୍ୟ ଧର୍ମକୁ କଣ ଚିହ୍ନିବ? ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ସେମିତି ପରିସ୍ଥିତି। ତ ଚାଲନ୍ତୁ ଆଉ ଥରେ ସେ ଭିଡ଼ିଓଟି ଆଉ ଟିକେ ଦେଖିନେବା। ଆଉ
ଇ ହାଲେଲିଆ ବାଲେ ଆସିଲେ ଆମକେ କହିଲେ ଯେ ଆଉ ଦିଦି, ଏଇ ଆମର ଧର୍ମ ଇଟା ତମେ ପ୍ରାର୍ଥନା କର।
समझ रहे हो? समझ रहे हो आप? समझ रहे हो ना?
ସବୁବେଳେ ମୂର୍ତ୍ତି ପୂଜାଟା ବାଦେ ଭଲ୍ ନି, ମୂର୍ତ୍ତିରେ ଫୁଲମାଲ ଦେସନ୍, ମରିଥିବା ଲୋକକେ ଫୁଲମାଲ ଦେବେ, ଧୂପ ଦୀପ ଦେଇକିରି ପୂଜା କରସନ୍, କିନ୍ତୁ ଆମର ଯୀଶୁ ଧର୍ମଟା ସବୁବେଳେ ବଞ୍ଚିଛନ୍। ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତୁମର ପୁଅ ନୁକ ହେଇଯିବା କହିଲେ।
तेरा बाप यहाँ छोड़कर गया था कि तेरी माँ?
ସେନୁ 3:15 ଯେତେବେଲେ ହେଲା ଆମକେ ଡକ୍ଟର ଡାକଲେ ଆଉ କହିଲେ ଯେ ତୁମର ଛୁଆ ଆଉ ନି ନ କହିକିରି କହିଲେ ବେଲେ ମୁଇଁ ସେନୁ ସେ ତାଙ୍କର ବାଇବେଲ ଫିକିଦେଲି। ଠକିକିରି ତାଙ୍କର ଧର୍ମକେ କିନି ଲୋକମାନଙ୍କର ଭିତରେ ଜାଗୃତି କରିଦଉଛନ୍ ଆଉ ଲୋକମାନକେ ଠକି ଦଉଛନ୍। ପଇସା ପତର ପ୍ରଲୋଭନ ଦେଖେଇନି କି ତାଙ୍କର ଧର୍ମ କି ତାଙ୍କର ପାଣି କି ତାଙ୍କର ମୁଇଁ କିଛି ଛୁଇଁନି, ଖାଲି ପ୍ରାର୍ଥନା କରିଛେଁ 3-4 ଥରେ।
ଏ ଭିଡ଼ିଓଟି ଦେଖିଲେ ଆପଣମାନେ, କେମିତି ଲାଗିଲା ଭିଡ଼ିଓଟି? ମୁଁ କ'ଣ କହୁଥିଲି, ଏମାନେ ହଉଛନ୍ତି ସେଇଭଳିଆ ଲୋକ, ଯିଏ ନିଜ ଧର୍ମକୁ ଚିହ୍ନି ନାହିଁ ସିଏ ଅନ୍ୟ ଧର୍ମକୁ କଦାପି ଚିହ୍ନିବ ନାହିଁ। ଏମାନେ ଖାଲି ବାର ଆଡ଼େ ବୁଲିବେ, ଏ ଧର୍ମ ନେବେ, ସେ ଧର୍ମ ନେବେ, ହାଇ ସେ ଧର୍ମ ନେବେ, କେମିତି ଖାଲି ଚାଖିବେ ଆଉ ଟିକେ ଟିକେ ଏଠୁ ଟିକେ ସେଠୁ ଟିକେ ଏଠୁ ଟିକେ ମୁହଁ ମାରିବେ। ଆଉ ଏଇ ହଉଛି ଆଙ୍କର ନୀତି। ତ ଚାଲନ୍ତୁ ଆଉ ଟିକେ ଦେଖିବା ସେ ଭାଇ ଜଣକ ଆଉ କ'ଣ କହୁଛନ୍ତି। ଆଉ
ଆଗରୁ ମଧ୍ୟ 2017ରେ ମାରିଥିଲେ, ସେଥିରେ ସମାଧାନ ହେଇଥିଲା, ଆଉ ଥରେ ଆମକୁ ମାରିବା ପାଇଁ ହଉଛନ୍ତି।
2017ରେ ମାରିଥିଲେ, ପୁଣି ଆଉ ଥରେ ମାରିଲେ, ମାରିକି ତ ମୁଣ୍ଡ ଫୁଣ୍ଡ କେମିତି ଫଟେଇ ଦେଇନାହାନ୍ତି କଣ? ତମେ ଶଳା ହିନ୍ଦୁ ହେଇକି ଏଇଭଳିଆ କାମ କରୁଛ, ତମକୁ ଟିକେ ଲାଜ ଲାଗୁନି ଶଳା? ନିଜ ଧର୍ମକୁ ଚିହ୍ନି ପାରୁନ, ଫେର 15 ଦିନ ଯିବ ସେ ଧର୍ମକୁ ଯିବ, ସେ ଧର୍ମର ପୁଣି ଆସି କହିବ ସେ ଧର୍ମ ଭଲ ନୁହଁ, ଆମେ ସେ ଧର୍ମକୁ କାହିଁକି ଯାଉଥିଲେ, ଆମକୁ ଟଙ୍କା ପଇସା ଲୋଭ ଦେଖେଇକି ସେ ଧର୍ମକୁ ନେଇଗଲେ, ଦେଖିଲା ବେଳକୁ ସେଠି ଟଙ୍କା ପଇସା କିଛି ମିଳିଲାନି, ଏଠା ନାହିଁ ସେଠା ନାହିଁ। ତମେ ଶଳା ତ ନିଜ ଧର୍ମକୁ ଚିହ୍ନି ପାରୁନ, ଅନ୍ୟ ଧର୍ମକୁ କିଏ ଚିହ୍ନିବ? ମଣିଷ ନୁହଁ ତମେ ଗୁଡାକ, ପଶୁ ଶଳା, ଲାଜ ନାହିଁ ଶଳା। ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ, ଆଉ କମେଣ୍ଟ କରି କହିବେ ମୁଁ ଠିକ୍ କହିଲି ନା ଭୁଲ କହିଲି। ତ ଭିଡ଼ିଓଟି ଶେଷ କରୁଛି, ଜୟ ଜଗନ୍ନାଥ।